ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ବିକ୍ରମଙ୍କୁ ଅର୍ଥ, ସୁଦାମଙ୍କୁ ଗଣଶିକ୍ଷା ଓ ଶାରଦାଙ୍କୁ ଶ୍ରମ ବିଭାଗ ଦାୟିତ୍ୱ। ମନ୍ତ୍ରିମଣ୍ଡଳରେ ଶପଥ ନେଇଛନ୍ତି ତିନି ନୂଆ ମନ୍ତ୍ରୀ। ବିକ୍ରମ କେଶରୀ ଆରୁଖ, ସୁଦାମ ମାରାଣ୍ଡି ଓ ଶାରଦା ନାୟକଙ୍କୁ କ୍ୟାବିନେଟ ମନ୍ତ୍ରୀ ଭାବେ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଶପଥ ପାଠ ପରେ ବିକ୍ରମ କେଶରୀ ଆରୁଖଙ୍କୁ ଅର୍ଥ ବିଭାଗର ଦାୟିତ୍ୱ ମିଳିଛି। ସେପଟେ ସୁଦାମ ମାରାଣ୍ଡିକୁ ସ୍କୁଲ ଓ ଗଣଶିକ୍ଷା ବିଭାଗର ଦାୟିତ୍ୱ ମିଳିଛି। ସେହିପରି ଶାରଦା ନାୟକଙ୍କୁ ମିଳିଛି ଶ୍ରମ ବିଭାଗର ଦାୟିତ୍ୱ। ଗତ 12 ତାରିଖରେ ବାଚସ୍ପତି ପଦରୁ ବିକ୍ରମ ଆରୁଖ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଓ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଇସ୍ତଫା ଦେଇଥିଲେ। ସେହିପରି ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ହତ୍ୟା ପରେ ମଧ୍ୟ ମନ୍ତ୍ରିମଣ୍ଡଳରେ ଆଉ ଗୋଟିଏ ଆସନ ଖାଲି ପଡ଼ିଥିଲା। ତେବେ ପୂର୍ବରୁ ଅର୍ଥ, ସଂସଦୀୟ ବ୍ୟାପାର ବିଭାଗ ଦାୟିତ୍ୱରେ ଥିବା ନିରଞ୍ଜନ ପୂଜାରୀଙ୍କୁ ନବ ଦାସଙ୍କ ହତ୍ୟା ପରେ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଥିଲା। ସେହିପରି ସମୀର ଓ ଶ୍ରୀକାନ୍ତ ଇସ୍ତଫା ଦେବା ପରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ସ୍କୁଲ ଓ ଗଣଶିକ୍ଷା ସହ ଶ୍ରମ ବିଭାଗର ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ବର୍ତ୍ତମାନ ନୂଆ ମନ୍ତ୍ରୀଙ୍କ ଶପଥ ଗ୍ରହଣ ପରେ ନିରଞ୍ଜନ ପୂଜାରୀଙ୍କ ଠାରୁ ଅର୍ଥ ବିଭାଗ କାଢ଼ି ନେଇ ବିକ୍ରମ ଆରୁଖଙ୍କୁ ଦିଆଯାଇଛି। ସେପଟେ ପୂର୍ବରୁ ସମୀରଙ୍କ ପାଖରେ ଥିବା ସ୍କୁଲ ଓ ଗଣଶିକ୍ଷା ବିଭାଗ ଯାଇଛି ସୁଦାମ ମାରାଣ୍ଡିଙ୍କ ପାଖକୁ। ନମ୍ବର 2, ଚଳିତ ବର୍ଷ ମେ 29 ତାରିଖରୁ ଅନଲାଇନରେ ଆରମ୍ଭ ହେବ ଯୁକ୍ତ 2 ନାମ ଲେଖା ପାଇଁ ଆବେଦନ। ଚଳିତ ମାସ 29 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ନାମ ଲେଖା ପାଇଁ ଆବେଦନ। ନାମ ଲେଖା ପାଇଁ ସାମ୍ସ ପୋର୍ଟାଲ ଖୋଲିବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସୂଚନା ଦେଇଛନ୍ତି। ଚଳିତ ବର୍ଷ ମୋଟ 5,16,435 ଜଣ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 386 ଜଣଙ୍କୁ ଏମ୍ପି କରାଯାଇଥିବା ବେଳେ 5,08,404 ଜଣ ପାସ୍ କରିଛନ୍ତି। ରାଜ୍ୟରେ ଚଳିତ ବର୍ଷ ରେକର୍ଡ ସଂଖ୍ୟକ ପିଲା ପାସ୍ କରିଥିବାରୁ ଅନେକ ଜିଲ୍ଲାରେ ସିଟ୍ ଅଭାବ ନେଇ ସରକାର ଚିନ୍ତାରେ ପଡ଼ିଛନ୍ତି। ଆବଶ୍ୟକ ପଡ଼ିଲେ କିଛି ଜିଲ୍ଲାରେ ସିଟ୍ ସଂଖ୍ୟା ବଢ଼ାଯାଇପାରେ ବୋଲି ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ପିଲାମାନଙ୍କୁ +2 ବଦଳରେ ଧନ୍ଦାମୂଳକ ଶିକ୍ଷା ପ୍ରତି ଆକର୍ଷଣ ପାଇଁ ପ୍ରୟାସ କରିଛନ୍ତି ରାଜ୍ୟ ସରକାର। ପିଲାମାନେ କିପରି ଧନ୍ଦାମୂଳକ ଶିକ୍ଷା ଆଡ଼କୁ ଢଳିବେ, ସେ ନେଇ ଯୋଜନା କରୁଛନ୍ତି ସରକାର। ସ୍କୁଲ ସ୍ତରରେ ପିଲାଙ୍କୁ ଏନେଇ ପ୍ରୋତ୍ସାହିତ କରିବାକୁ ବୋର୍ଡର ଚିଠି କରାଯାଇଛି ଏବଂ ଏନେଇ ସବୁ ଶିକ୍ଷା ଅଧିକାରୀଙ୍କୁ ବୋର୍ଡ ସଭାପତି ଚିଠି ଲେଖିଛନ୍ତି। ତେବେ ରାଜ୍ୟରେ ଚଳିତ ବର୍ଷଠାରୁ ଅନଲାଇନରେ ସ୍ପଟ ଆଡମିସନ ହେବ ବୋଲି ସୂଚନା ମିଳିଛି। ଯୁକ୍ତ 2, ଆଇଟିଆଇ ଏବଂ ଡିପ୍ଲୋମାରେ ଅନଲାଇନ ମାଧ୍ୟମରେ ସ୍ପଟ ଆଡମିସନ ହେବ। ନମ୍ବର 3, 24 ଘଣ୍ଟା ମଧ୍ୟରେ 15 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା, ୟେଲୋ ୱାର୍ଣ୍ଣିଂ ଜାରି। ରାଜ୍ୟରେ ସମ୍ପ୍ରତି ଅସହ୍ୟ ଗ୍ରୀଷ୍ମ ପ୍ରବାହ ଓ ଗୁଳୁଗୁଳି ଜାରି ରହିଛି। ଏହି ସ୍ଥିତି ଆଗକୁ ଆହୁରି କିଛି ଦିନ ପାଇଁ ଜାରି ରହିବ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଦିନର ତାପମାତ୍ରାରେ ବିଶେଷ କୌଣସି ପରିବର୍ତ୍ତନର ସମ୍ଭାବନା ନଥିବା ବେଳେ ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ତାପମାତ୍ରା 42 ଡିଗ୍ରୀ ଉପରେ ରହିବ। ବିଶେଷ କରି ପଶ୍ଚିମ ଓଡ଼ିଶାର ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଝାରସୁଗୁଡ଼ା ଓ ବରଗଡ଼ ଆଦି ଅଞ୍ଚଳରେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଏଥିସହ ଆସନ୍ତା 4 ଦିନ ରାଜ୍ୟରେ କିଛି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ କାଳବୈଶାଖୀ ବର୍ଷା ହୋଇପାରେ। ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି ମଧ୍ୟାହ୍ନ ସୁଦ୍ଧା ଓଡ଼ିଶାର କିଛି ଜିଲ୍ଲାରେ ଘଣ୍ଟା ପ୍ରତି 30ରୁ 40 କିଲୋମିଟରରେ ପବନ ଆରମ୍ଭ ହୋଇ 40ରୁ 50 କିଲୋମିଟର ବେଗରେ ପବନ ବହିବା ସହ ବଜ୍ରପାତ, ଘଡ଼ଘଡ଼ି ସହ ଘୂର୍ଣ୍ଣିଝଡ଼ ବା କାଳବୈଶାଖୀ ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ କେନ୍ଦ୍ର ପକ୍ଷରୁ ଏକ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 4, ଆଜିଠୁ ବଦଳ ହେବ 2000 ଟଙ୍କିଆ ନୋଟ। ବ୍ୟାଙ୍କ ପାଇଁ ଗାଇଡଲାଇନ ଜାରି କଲେ ଆରବିଆଇ ଗଭର୍ଣ୍ଣର। 2000 ଟଙ୍କିଆ ନୋଟ ବଦଳାଇବାକୁ 4 ମାସ ଅବଧି ରହିଛି। ତେଣୁ ଏହାକୁ ନେଇ ଲୋକେମାନେ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ କିମ୍ବା ବ୍ୟାଙ୍କରେ ଗହଳି କରନ୍ତୁ ନାହିଁ। ସମୟ ଦେଖି ସେପ୍ଟେମ୍ବର 30 ଭିତରେ 2000 ଟଙ୍କିଆ ନୋଟ ବଦଳାଇ ପାରିବେ। ଆଜିଠାରୁ ବ୍ୟାଙ୍କରେ 2000 ଟଙ୍କିଆ ନୋଟକୁ ବଦଳାଇବା ପ୍ରକ୍ରିୟା ଆରମ୍ଭ ହେଉଛି। ଏହା ପୂର୍ବରୁ ନୋଟକୁ ନେଇ ଦେଖାଇଥିବା ଦ୍ୱନ୍ଦ୍ୱ ବାବଦରେ ସଫେଇ ରଖିଛନ୍ତି ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। ବ୍ୟାଙ୍କଗୁଡ଼ିକରେ ନୋଟ ବଦଳାଇବାକୁ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ଆରବିଆଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ସେପ୍ଟେମ୍ବର 30 ପରେ 2000 ଟଙ୍କିଆ ନୋଟ ବୈଧ ରହିବ ବୋଲି ମଧ୍ୟ ସେ କହିଛନ୍ତି। ନୋଟକୁ ଦେଖାଦେବାକୁ ସ୍ଥିତି ଉପରେ ଆରବିଆଇର କରେନ୍ସି ମ୍ୟାନେଜମେଣ୍ଟ ନଜର ରଖିଛି। ନୋଟ ବଦଳାଇବା ବେଳେ କୌଣସି ତଥ୍ୟ ଦେବାକୁ ପଡ଼ିବ ନାହିଁ, କିନ୍ତୁ 50,000 ଟଙ୍କାରୁ ଅଧିକ 2000 ଟଙ୍କିଆ ନୋଟ ବଦଳାଇଲେ ତଥ୍ୟ ଦେବାକୁ ହେବ ବୋଲି ଗଭର୍ଣ୍ଣର କହିଛନ୍ତି। ନମ୍ବର 5, ଆଗକୁ ରାଜ୍ୟରେ ଡାକ୍ତର ଅଭାବ ରହିବ ନାହିଁ, ସ୍ୱାସ୍ଥ୍ୟମନ୍ତ୍ରୀ। ଡିସେମ୍ବର 2023 ସୁଦ୍ଧା ରାଜ୍ୟରେ ଖାଲି ପଡ଼ିଥିବା ସମସ୍ତ ଡାକ୍ତର ପଦବୀ ପୂରଣ ହେବ। ଏହା ସହିତ 10,000 ପାରା ମେଡିକାଲ ଷ୍ଟାଫ ନିଯୁକ୍ତି ପାଇବେ।
ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ସୂଚନା ଦେଇଛନ୍ତି। 6 ବର୍ଷରେ ଆଠ ନୂଆ ମେଡିକାଲ କଲେଜ ସହ ଦୁଇଟି ପୋଷ୍ଟ ଗ୍ରାଜୁଏଟ୍ କଲେଜ କରାଯାଇଛି। ପ୍ରତିବର୍ଷ 2200 ନୂଆ ଡାକ୍ତର ଓ 826 ବିଶେଷଜ୍ଞ ରାଜ୍ୟ ପାଉଛନ୍ତି। ଆଗକୁ ରାଜ୍ୟରେ ଡାକ୍ତର ଅଭାବ ରହିବ ନାହିଁ। 2024 ଜାନୁଆରୀରୁ କଟକ ଏସ୍ସିବିରେ ଏମ୍ସ ପ୍ଲସରେ ରୋଗୀ ସେବା ଉପଲବ୍ଧ ହେବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ 95.5 ଲକ୍ଷ ପରିବାର ସାମିଲ ହୋଇଛନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 6, ସିଡନୀରେ ପହଞ୍ଚିଲେ ମୋଦି, ଆଜି ଭାରତୀୟଙ୍କୁ ସମ୍ବୋଧନ କରିବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତିନି ଦେଶ ଗସ୍ତ ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟରେ ଅଷ୍ଟ୍ରେଲିଆରେ ପହଞ୍ଚିଛନ୍ତି। ସିଡନୀରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ସେ ଅଷ୍ଟ୍ରେଲିଆର ପ୍ରଧାନମନ୍ତ୍ରୀ ଆନ୍ଥୋନି ଆଲବାନିଜିଙ୍କ ସହ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ଆଲୋଚନା କରିବେ। ଉଭୟ ଦେଶ କ୍ୱାଡର ସଦସ୍ୟ ହୋଇଥିବା ବେଳେ ଚୀନର ବଢ଼ି ଚାଲିଥିବା ଆଧିପତ୍ୟକୁ ନେଇ ଶଙ୍କିତ ଅଛନ୍ତି। ଏଣୁ ମୋଦିଙ୍କ ଏହି ଗସ୍ତକୁ ଗୁରୁତ୍ୱ ଦିଆଯାଉଛି। ଅଷ୍ଟ୍ରେଲିଆରେ କ୍ୱାଡର ଏକ ବୈଠକ ହେବାକୁ ଥିବା ବେଳେ ତାହାକୁ ବାତିଲ କରିଦିଆଯାଇଛି। ଅନ୍ୟପକ୍ଷରେ ସିଡନୀର ହୋଟେଲ ବାହାରେ ଭାରତୀୟ ସମ୍ପ୍ରଦାୟ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ଏହି ଲୋକମାନେ ଅନେକ ଘଣ୍ଟା ଧରି ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଗମନକୁ ଅପେକ୍ଷା କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ସହ ହାତ ମିଳାଇବା ପାଇଁ ଲୋକଙ୍କ ମଧ୍ୟରେ ପ୍ରତିଯୋଗିତା ଦେଖିବାକୁ ମିଳିଥିଲା। ଏଠାରେ ଲୋକମାନେ ପିଏମ୍ ମୋଦିଙ୍କ ଏକ ଝଲକ ପାଇବା ପାଇଁ ବ୍ୟଗ୍ର ଥିଲେ। ଲୋକମାନେ ତାଙ୍କ ସହ ସେଲ୍ଫି ନେବାକୁ ମଧ୍ୟ ଚେଷ୍ଟା କରିଥିଲେ। ଆଜି ପ୍ରଧାନମନ୍ତ୍ରୀ ମୋଦି ଭାରତୀୟ ସମ୍ପ୍ରଦାୟକୁ ସମ୍ବୋଧିତ କରିବେ। ନମ୍ବର 7, ଏଣିକି ସ୍ନାତକରେ ବାଧ୍ୟତାମୂଳକ ହେବ ଇଣ୍ଟର୍ନସିପ୍। ଛାତ୍ରଛାତ୍ରୀ ଏଣିକି ସ୍ନାତକ ସ୍ତରରେ ମଧ୍ୟ ଇଣ୍ଟର୍ନସିପ୍ ଅଧ୍ୟୟନ କରିବେ। ଏନେଇ ବିଦ୍ୟାଳୟ ଅନୁଦାନ ଆୟୋଗ ଗୁରୁତ୍ୱ ଦେଇଛି। ନୂଆ ଶିକ୍ଷାବର୍ଷରୁ ଏହାକୁ ଲାଗୁ କରାଯିବାକୁ ଥିବାବେଳେ ଏ ସମ୍ପର୍କିତ ସବିଶେଷ ମାର୍ଗଦର୍ଶିକା ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ୟୁଜିସି ପକ୍ଷରୁ ସୂଚନା ଦିଆଯାଇଛି। ନୂତନ ଶିକ୍ଷାନୀତି 2020ରେ ଶିକ୍ଷା ବ୍ୟବସ୍ଥାରେ ବ୍ୟାପକ ପରିବର୍ତ୍ତନ ହେବାକୁ ଯାଉଥିବା ବେଳେ +3ର ଛାତ୍ରଛାତ୍ରୀ ମଧ୍ୟ ଏଣିକି ଇଣ୍ଟର୍ନସିପ୍ କରିବେ। ଇଣ୍ଟର୍ନସିପ୍କୁ ସ୍ନାତକରେ ବାଧ୍ୟତାମୂଳକ ଭାବେ ଲାଗୁ କରାଯିବ। ଯୁକ୍ତ 3ର ଛାତ୍ରଛାତ୍ରୀ ଶେଷ ବର୍ଷରେ ଅତିକ୍ରମରେ 8ରୁ 10 ସପ୍ତାହର ଇଣ୍ଟର୍ନସିପ୍ କରିବେ, ଯାହାକି ପିଲାଙ୍କୁ ପ୍ରାକ୍ଟିକାଲ ଶିକ୍ଷାରେ ଦକ୍ଷ କରିବ। ତେବେ ନୂତନ ଭାବରେ ପ୍ରକାଶିତ ନିର୍ଦ୍ଦେଶାବଳୀ ଅନୁଯାୟୀ ଇଣ୍ଟର୍ନସିପ୍ କାର୍ଯ୍ୟକ୍ରମ ମୁଖ୍ୟତଃ ଛାତ୍ରଛାତ୍ରୀମାନଙ୍କୁ ନିଯୁକ୍ତି ପାଇଁ ଦକ୍ଷ କରାଇବାରେ ସହାୟକ ହେବ। ଏହାସହ ସେମାନଙ୍କ ମଧ୍ୟରେ ଗବେଷଣା କ୍ଷମତା ବିକାଶରେ ମଧ୍ୟ ସାହାଯ୍ୟ କରିବ ବୋଲି ୟୁଜିସିର ଅଧ୍ୟକ୍ଷ ପ୍ରଫେସର ଏମ୍ ଜଗଦେଶ କୁମାର କହିଛନ୍ତି। ନମ୍ବର 8, କାଶ୍ମୀରରେ ଆୟୋଜିତ ଜି-20 ସମ୍ମିଳନୀରେ ବିଶ୍ୱର 17 ଶକ୍ତିଶାଳୀ ଦେଶ ଏକଜୁଟ, କାମ ଦେଲା ନାହିଁ ପାକିସ୍ତାନର ଚାଲ। ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ଆୟୋଜିତ ହେଉଛି ଜି-20 ସମ୍ମିଳନୀ। ଏହି ସମ୍ମିଳନୀରେ ଭାରତର ନିମନ୍ତ୍ରଣ ରକ୍ଷା କରି ବିଶ୍ୱର 17 ଶକ୍ତିଶାଳୀ ଦେଶର 60 ପ୍ରତିନିଧି ଯୋଗଦାନ କରିଛନ୍ତି। କାଶ୍ମୀର ଯେ ଭାରତରେ ସୁରକ୍ଷିତ, ଏହି ସନ୍ଦେଶ ସମଗ୍ର ବିଶ୍ୱକୁ ଦେବା ଲାଗି ଭାରତର ଏହି ଯୋଜନା। ତେବେ ଭାରତର ଏହି ପ୍ରୟାସ ପାକିସ୍ତାନକୁ ଏକ ଶକ୍ତ ଜବାବ ଭାବରେ ସାବ୍ୟସ୍ତ ହୋଇଛି। କାଶ୍ମୀରକୁ ନିଜର ବୋଲି ଦାବି କରୁଥିବା ପାକିସ୍ତାନ ମୁହଁରେ ଏହା ଏକ ଶକ୍ତ ଚାପୁଡ଼ା ସଦୃଶ ହୋଇଛି। ଜି-20 ସମ୍ମିଳନୀ ଜରିଆରେ ଭାରତ ଟୁରିଜିମ୍ ୱାର୍କିଂ ଗ୍ରୁପର ତୃତୀୟ ସମ୍ମିଳନୀ ଜାମ୍ମୁ କାଶ୍ମୀରର ଶ୍ରୀନଗରରେ ଆୟୋଜନ କରିଛି। ଏହି ସମ୍ମିଳନୀରେ ପାକିସ୍ତାନ କିନ୍ତୁ ବେଶ ଚେଷ୍ଟା କରିଥିଲା ଯେ କାଶ୍ମୀରକୁ ନେଇ ସେ କରୁଥିବା ଦାବିକୁ ଅନ୍ୟ ଦେଶମାନେ ସମର୍ଥନ କରିବେ ବୋଲି, କିନ୍ତୁ ପାକିସ୍ତାନକୁ ଏଥିରେ ନିରାଶ ହେବାକୁ ପଡ଼ିଛି। ପାକିସ୍ତାନ କଥାରେ ଚୀନ ଏହି ବୈଠକରେ ଭାଗ ନେବାକୁ ମନା କରିଦେଇଥିଲା। ଚୀନ କହିଥିଲା, କୌଣସି ବିବାଦୀୟ କ୍ଷେତ୍ରରେ ଜି-20 ବୈଠକ ଆୟୋଜନ କରିବାକୁ ସେ ବିରୋଧ କରୁଛି। ଚୀନ ବ୍ୟତୀତ ଅନ୍ୟ ଦୁଇ ଦେଶ ସାଉଦି ଆରବ ଓ ତୁର୍କୀ ମଧ୍ୟ ସମ୍ମିଳନୀରେ ଯୋଗ ଦେବାକୁ ଅନିଚ୍ଛା ପ୍ରକାଶ କରିଥିଲେ। ଏହି କେତେଗୋଟି ଦେଶକୁ ଛାଡ଼ିଦେଲେ ବିଶ୍ୱର ଅନେକ ଶକ୍ତିଶାଳୀ ଦେଶ ଯେପରିକି ଆମେରିକା, ରୁଷ, ବ୍ରିଟେନ, କାନାଡା, ଫ୍ରାନ୍ସ, ଜର୍ମାନୀ, ଦକ୍ଷିଣ ଆଫ୍ରିକା ପରି 17 ଗୋଟି ଦେଶ ଏହି ସମ୍ମିଳନୀରେ ଯୋଗ ଦେବାକୁ ଆଗ୍ରହ ପ୍ରକାଶ କରିଥିଲେ। ଏ ସମସ୍ତ ଦେଶରୁ 60 ଜଣ ପ୍ରତିନିଧି ଏହି ସମ୍ମିଳନୀରେ ଯୋଗଦାନ କରିଥିଲେ। ନମ୍ବର 9, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପ୍ରଦାନ କରାଗଲା ଫିଜିର ସର୍ବୋଚ୍ଚ ବେସାମରିକ ସମ୍ମାନ। ବୈଷୟିକ ନେତୃତ୍ୱ ଲାଗି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫିଜିର ସର୍ବୋଚ୍ଚ ବେସାମରିକ ସମ୍ମାନ The Companion of the Order of Fiji ପ୍ରଦାନ କରାଯାଇଛି। କୌଣସି ଅଣ ଫିଜି ନାଗରିକଙ୍କ କ୍ଷେତ୍ରରେ ଏହା ହେଉଛି ଗୋଟିଏ ଦୁର୍ଲଭ ସମ୍ମାନ। ଫିଜିର ପ୍ରଧାନମନ୍ତ୍ରୀ ସିଟିଭେନି ରାବୁକାଙ୍କ ଠାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ପଦ ଗ୍ରହଣ କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ କହିଛି, ଭାରତ ପାଇଁ ବିଶେଷ ସମ୍ମାନ। ବୈଷୟିକ ନେତୃତ୍ୱ ଲାଗି ଫିଜିର ପ୍ରଧାନମନ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫିଜିର ସର୍ବୋଚ୍ଚ ସମ୍ମାନ The Companion of the Order of Fiji ପ୍ରଦାନ କରିଛନ୍ତି। ଏଯାବତ୍ ମାତ୍ର ସ୍ୱଳ୍ପ କେତେଜଣ ଅଣ ଫିଜିୟ ଏହି ସମ୍ମାନ ପାଇଛନ୍ତି। ଏହି ସମ୍ମାନକୁ ପ୍ରଧାନମନ୍ତ୍ରୀ ମୋଦି ଭାରତବାସୀ ଓ ଦୁଇ ଦେଶ ମଧ୍ୟରେ ବିଶେଷ ତଥା ସ୍ଥାୟୀ ବନ୍ଧନ କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ଫିଜି ଭାରତୀୟ ଫିଜିଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଛନ୍ତି ବୋଲି ଟ୍ୱିଟ୍ କରି ବୈଷୟିକ ବ୍ୟାପାର ମନ୍ତ୍ରାଳୟ କହିଛି। ନମ୍ବର 10, ସୁଶାନ୍ତ ଓ ଦୀପାଳିଙ୍କ କଳି ଯୋଗୁଁ ଶାରଦା ନାୟକଙ୍କୁ ମିଳିଲା କି ମନ୍ତ୍ରୀ ପଦ? ଶ୍ରମ ମନ୍ତ୍ରୀ ଭାବେ ଦାୟିତ୍ୱ ନେଲେ ମୁଖ୍ୟମନ୍ତ୍ରୀ, ଅସନ୍ତୁଷ୍ଟ ହେଲେ ସୁଶାନ୍ତ ସିଂଙ୍କ ସମର୍ଥକ। ସମୀର ଦାସ, ଶ୍ରୀକାନ୍ତ ସାହୁଙ୍କ ଇସ୍ତଫା ପରେ କିଏ ନୂଆ ମନ୍ତ୍ରୀ ହେବେ, ତାକୁ ନେଇ ପାୱାର କରିଡରରେ ହୋଇଥିଲା ଜୋରଦାର ଚର୍ଚ୍ଚା। ଝାରସୁଗୁଡ଼ାର ନୂଆ ବିଧାୟିକା ଦୀପାଳି ଦାସ ଓ ଭଟଲି ବିଧାୟକ ସୁଶାନ୍ତ ସିଂ ନାଁ ଏହି ଚର୍ଚ୍ଚାରେ ଆଗରେ ଥିଲା। ହେଲେ ସମସ୍ତଙ୍କୁ ଚମକାଇ ରାଉରକେଲା ବିଧାୟକ ଶାରଦା ନାୟକଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିଛନ୍ତି ମୁଖ୍ୟମନ୍ତ୍ରୀ, ଯାହା ରାଜନୈତିକ ମହଲରେ ଏକ ବଡ଼ ଆଲୋଚନାର ବିଷୟ ପାଲଟିଛି। ରବିବାର ସନ୍ଧ୍ୟା ଯାଏଁ ଚର୍ଚ୍ଚା ଜୋର ଧରିଥିଲା, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ଦୀପାଳି ଦାସ ଓ ସୁଶାନ୍ତ ସିଂଙ୍କୁ ମନ୍ତ୍ରୀ ପଦ ମିଳିବ। କିନ୍ତୁ ରାତି 8ଟା ପରେ ହଠାତ୍ ଦୁଇ ଜଣଙ୍କ ବଦଳରେ ରାଉରକେଲା ବିଧାୟକ ଶାରଦା ନାୟକଙ୍କ ନାଁରେ ମୋହର ବାଜିଥିଲା, ଯାହାକୁ ନେଇ ଏବେ ଭିନ୍ନ ଚର୍ଚ୍ଚା ଶୁଣିବାକୁ ମିଳିଛି। ରାଉରକେଲାର ବିଧାୟକ ଶାରଦା ନାୟକ ମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଥିବା ପରେ ଏଭଳି ଏକ ଚର୍ଚ୍ଚା ଜୋର ଧରିଛି। ଶପଥ ସମାରୋହ ବେଳେ ପ୍ରାୟତଃ ସମସ୍ତ ବିଜେଡି ନେତା ଉପସ୍ଥିତ ଥିଲେ, କିନ୍ତୁ ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ତଥା ଭଟଲି ବିଧାୟକ ସୁଶାନ୍ତ ସିଂଙ୍କୁ ଦେଖିବାକୁ ମିଳିନଥିଲା। ଝାରସୁଗୁଡ଼ାର ନବନିର୍ବାଚିତ ବିଧାୟିକା ଦୀପାଳି ଦାସ କିନ୍ତୁ ଉପସ୍ଥିତ ଥିଲେ।